ଓଡିଶା ରାଜନୀତିରେ ଯାଜପୁର ଜିଲ୍ଲାର ଭୂମିକା ଏବଂ ଅବଦାନ ସବୁବେଳେ ରହିଆସିଛି, ଏବେ ମଧ୍ୟ ଜାରି ରହିବ। କିନ୍ତୁ 2024 ନିର୍ବାଚନ ପରେ ଯାଜପୁର ଜିଲ୍ଲା ରାଜନୀତିରେ ଏକ ସ୍ପଷ୍ଟ ପରିବର୍ତ୍ତନ ଆସିଛି। ଏହି ପରିବର୍ତ୍ତନର ମୂଳଦୁଆ ରଖିଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ମାର୍ଚ୍ଚ 5 2024 ତାରିଖରେ, ଯେତେବେଳେ ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ତାଙ୍କର ନିର୍ବାଚନ ପରିପ୍ରେକ୍ଷୀରେ ଏ ଅଞ୍ଚଳକୁ ଆସିଥିଲେ, ଏ ଧର୍ମଶାଳା ଅଞ୍ଚଳକୁ, ଏଠି ସାଧାରଣ ସଭାରେ ସେ ଆପଣମାନଙ୍କର ନିକଟରେ ସେ ଏଠି ଅପିଲ କରିଥିଲେ, ଆପଣମାନେ ମୋତେ ଡବଲ ଇଞ୍ଜିନର ସରକାର ଦିଅନ୍ତୁ ଏବଂ ଓଡ଼ିଶାରେ ଦ୍ୱିଗୁଣା ବିକାଶର ରାସ୍ତା ଦେଖାନ୍ତୁ। ଧର୍ମଶାଳା ବୈଠକ ପରେ ପରବର୍ତ୍ତୀ ବୈଠକରେ ଯଦିଓ ସେ ଏ କଥାକୁ ସ୍ପଷ୍ଟ ଭାବରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏକୁଟିଆ ଲଢ଼ିବା ପାଇଁ ଘୋଷଣା କଲା, ସେତେବେଳେ ଏ କଥାକୁ ସେ କହିଥିଲେ ଏବଂ ଯେଉଁ ଯାଜପୁରବାସୀ ଆଶା ରଖିଥିଲେ ଯେ ନିଶ୍ଚିତ ଭାବରେ ମୋଦିଜୀଙ୍କର ନେତୃତ୍ୱରେ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ମେଣ୍ଟ ରହିଲା ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଏକୁଟିଆ ଲଢ଼ିଲା ଏବଂ ଡବଲ ଇଞ୍ଜିନର ସରକାର ପାଇଁ ସେ ଅପିଲ କରିବା ପାଇଁ ପୁନର୍ବାର ଯେତେବେଳେ ଓଡ଼ିଶାକୁ ଆସିଲେ, ସେତେବେଳେ ସାରା ଓଡ଼ିଶାବାସୀ ସମର୍ଥନ ଦେଇଥିଲେ ଏବଂ ଯାଜପୁରବାସୀ ମଧ୍ୟ ସମର୍ଥନ ଦେଇଥିଲେ ଏବଂ ଡବଲ ଇଞ୍ଜିନର ସରକାର ଆଜି ଆପଣମାନେ ପାଇପାରିଛନ୍ତି। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ନିଶ୍ଚିତ ଭାବରେ ଆଜି ରାଜନୀତିରେ ଯେଉଁ ବିରାଟ ପରିବର୍ତ୍ତନ ହେଇଛି ଯାଜପୁରରେ, ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ବିଧାୟକ, ସାଂସଦ, ମନ୍ତ୍ରୀ ଆଜି ନେତୃବର୍ଗଙ୍କୁ ଆଜି ଯାଜପୁରବାସୀ ଆପଣମାନେ ଦେଇଥିବାରୁ ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେଉଛି ଏବଂ ଯାଜପୁରବାସୀଙ୍କୁ ମଧ୍ୟ ପ୍ରତିଶ୍ରୁତି ମୁଁ ଦେବା ପାଇଁ ଚାହେଁ, ଏ ଜିଲ୍ଲାର ବିକାଶ ଓଡ଼ିଶାର ସର୍ବାଗ୍ରେ ରହିବ ଏବଂ ଆଗାମୀ ଦିନରେ ତାହାର ଓଡ଼ିଶାର ନେତୃତ୍ୱ ନେବେ ଇଏ ଯାଜପୁରବାସୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।